ସ୍କାଏରୁଟ୍ ଏରୋସ୍ପେସ୍ର ମିଶନ ଆଗମନ ଅନ୍ତର୍ଗତ ପ୍ରଥମ ଘରୋଇ କ୍ଷେତ୍ରର ରକେଟ୍ ବିକ୍ରମ-1 ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଏହା ସହିତ ଭାରତ ମହାକାଶ ଯାତ୍ରାରେ ଏକ ନୂତନ ଐତିହାସିକ ଅଧ୍ୟାୟ ଯୋଡ଼ି ଦେଇଛି। ଶନିବାର ମଧ୍ୟାହ୍ନ 12ଟା 5ରେ ସ୍କାଏରୁଟ୍ ଏରୋସ୍ପେସ୍ ଭାରତର ପ୍ରଥମ ଘରୋଇ ଭାବରେ ବିକଶିତ କକ୍ଷପଥ ପ୍ରକ୍ଷେପଣ ଯାନ ବିକ୍ରମ-1ର ପ୍ରଥମ ଉତ୍କ୍ଷେପଣ କରିଛି। ଏ ଚାରି ପର୍ଯ୍ୟାୟ ରକେଟ୍ ଦ୍ରୁତ ଏବଂ ଉପଯୁକ୍ତ ପ୍ରକ୍ଷେପଣ ସେବା ପ୍ରଦାନ କରିବା ପାଇଁ ଏହା ଡିଜାଇନ୍ କରାଯାଇଛି। ଭାରତୀୟ ଘରୋଇ କମ୍ପାନୀ ଦ୍ୱାରା ପ୍ରଥମ ପ୍ରୟାସ ମିଶନ ଆଗମନ ହେଉଛି ସ୍କାଏରୁଟ୍ ଏରୋସ୍ପେସ୍ର ପ୍ରଥମ କକ୍ଷପଥ ପରୀକ୍ଷଣ ଉଡ଼ାଣ। ଭାରତୀୟ ଘରୋଇ କମ୍ପାନୀ ଦ୍ୱାରା ନିଜସ୍ୱ ରକେଟ୍ ସାହାଯ୍ୟରେ କକ୍ଷପଥରେ ପହଞ୍ଚିବା ପ୍ରଥମ ପ୍ରୟାସ। ଏ ରକେଟ୍ରେ ଡକ୍ଟର ବିକ୍ରମ ସାରାଭାଇ, ସାର୍ ସିଭି ରମନ ଏବଂ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ କ୍ଷୁଦ୍ର ପ୍ରତିମୂର୍ତ୍ତି ରହିଛି। ଭାରତ ମହାକାଶ କାର୍ଯ୍ୟକ୍ରମର ଜନକ ଡକ୍ଟର ବିକ୍ରମ ସାରାଭାଇଙ୍କ ନାମରେ ନାମିତ 24 ମିଟର ଉଚ୍ଚ ବିକ୍ରମ-1 ରକେଟ୍ ସମ୍ପୂର୍ଣ୍ଣ ହାଲୁକା କାର୍ବନ କମ୍ପୋଜିଟ୍ ଦ୍ୱାରା ପରିଚାଳିତ ହେବ। ଏହି ସଫଳ ଉତ୍କ୍ଷେପଣ ପରେ ଏହାକୁ ଶୁଭେଚ୍ଛା ଜଣାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଶ କ୍ଷେତ୍ରରେ ଭାରତର ଏହା ଏକ ବଡ଼ ସଫଳତା ବୋଲି ସେ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।